ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନେ ଦେଖିପାରୁଛନ୍ତି SSD ସେବକ ସେବିକାର ମେନ୍ ଏକ୍ଜାମ୍ ଦେଲା ପରେ ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହୁଛି। ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଜାଣିଛନ୍ତି, କୋଶ୍ଚିନ୍ ଏତେ ବି ଇଜି ନଥିଲା କି ତାହାର କୋଶ୍ଚିନ୍ ଲେଭେଲ୍ ଏତେ ହାଇ ନଥିଲା, ବଟ୍ ମଡରେଟ୍ ଥିଲା ଆଉ କନଫ୍ୟୁଜିଂ ଥିଲା। ତ ଆପଣମାନେ ବହୁତ ଲୋକ କହୁଛନ୍ତି ଯେ କଟ୍ ଅଫ୍ ହାଇ ଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେତେ ଏକ୍ଜାମ୍ ଭଲ ହେଇଥିଲେ ମଧ୍ୟ ଓଡ଼ିଶା ଇତିହାସରେ ଏତେ ହାଇ ଯିବ ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ୟୁଆର୍ର ଏକ୍ସପେକ୍ଟେଡ଼ କଟ୍ ଅଫ୍ ହେଉଛି ମେନ୍ର 70। 1-2 ମାର୍କ ଏପଟ ସେପଟ ହେଇପାରେ, ବଟ୍ ଆପଣ ଦେଖିବେ 70 ହିଁ ରହିବ ସେ ପାଖାପାଖି। ଆଉ ଓମେନ୍ର 68ରୁ, ମାନେ 1-2 ମାର୍କ ଆପଣ ପ୍ଲସ୍ ଆଉ ମାଇନସ୍ କରିକି ଚାଲନ୍ତୁ। ସେମିତି SEBCର ଯିବ 67 ମେନ୍ ଆଉ ଓମେନ୍ର 65। ଏସ୍ସିର 58ରୁ 60 ଭିତରେ ରହିବ ଆଉ ଓମେନ୍ର 55ରୁ 57 ଭିତରେ। ସେମିତି ST ରହିବ 45 ପ୍ଲସ୍ ଅର୍ ମାଇନସ୍ ଆଉ ଏସ୍ଟିର ଓମେନ୍ ମାନଙ୍କ ରହିବ 40ରୁ 42। ଆଉ ଏଇ ମାର୍କରୁ ଅଧିକା କଟ୍ ଅଫ୍ ଯିବ ନାହିଁ। ମାନେ ଆପଣମାନେ ଯେମିତି ୟୁଟ୍ୟୁବରେ ଦେଖୁଛନ୍ତି ଯେ 90 ପ୍ଲସ୍, 80 ପ୍ଲସ୍, ସେମିତି କିଛି ନାହିଁ। କାହିଁକି ନା ଆପଣ ଜାଣିଛନ୍ତି ନେଗେଟିଭ୍ ମାର୍କ ଅଛି ଆଉ ନେଗେଟିଭ୍ ମାର୍କ ଥିଲା ଏକ୍ଜାମ୍ରେ କେତେ କଟ୍ ଅଫ୍ ଯାଏ ଆପଣମାନେ ଭଲ ଭାବରେ ଜାଣୁଛନ୍ତି। ଅଲରେଡ଼ି ଆପଣ ଅନେକ ଗୁଡ଼ିଏ ଏକ୍ଜାମ୍ ଫେସ୍ କରିକି ଆସିଛନ୍ତି, ତେଣୁକରି ଆପଣମାନଙ୍କୁ ବିଶେଷ ବୁଝେଇବାକୁ ପଡ଼ିବ ନାହିଁ। ବଟ୍ ଏତିକି ଯାହାର ମାର୍କ ରହୁଛି, ସେମାନେ ସୁନିଶ୍ଚିତ ହେଇଯାଆନ୍ତୁ, ତାଙ୍କର ସିଲେକ୍ସନ୍ ପକ୍କା।